ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ତୁମ ଜୀବନର ଲକ୍ଷ୍ୟ ବିଷୟରେ ଏକ ସୁନ୍ଦର ଓଡ଼ିଆ ରଚନା। ପ୍ରଥମେ ଉପକ୍ରମ। ଆଜିର ଶିଶୁ ଭବିଷ୍ୟତର ନାଗରିକ। ଦେଶ ଗଠନର ଦାୟିତ୍ୱ ତା ଉପରେ ନ୍ୟସ୍ତ। ମାତ୍ର ଭବିଷ୍ୟତ ଅନିଶ୍ଚିତ। ଏହା ସତ୍ତ୍ୱେ ପ୍ରତ୍ୟେକ ମଣିଷର ଭବିଷ୍ୟତ ପାଇଁ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହିବା ଆବଶ୍ୟକ। ସେହି ଲକ୍ଷ୍ୟକୁ ଆଖି ଆଗରେ ରଖି ଜୀବନ ସାରଣୀରେ ସେ ଗତି କରିଥାଏ। କଳ୍ପନାକୁ ବାସ୍ତବରେ ପରିଣତ କରିବାକୁ ଆକାଂକ୍ଷା ପରିପୋଷଣ କରେ। ଭବିଷ୍ୟତକୁ ଏକ ନିର୍ଦ୍ଦିଷ୍ଟ ବିନ୍ଦୁରେ ରଖିବାକୁ ଚେଷ୍ଟା କରିଥାଏ। ଲକ୍ଷ୍ୟହୀନ ଜୀବନ ଏକ ଦିଶାହୀନ ଡଙ୍ଗା ଭଳି ଅନିର୍ଦ୍ଦିଷ୍ଟ ପଥରେ ଭାସି ଚାଲିଥାଏ। ମୁଁ ମୋର ଜୀବନକୁ କୂଳରେ ଲଗାଇବା ନିମିତ୍ତ ଅଧ୍ୟାପନାକୁ ଭବିଷ୍ୟତ କର୍ମପନ୍ଥା ଭାବରେ ଗ୍ରହଣ କରିନେଇଛି ଏବଂ ସେହି କାରଣରୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ନିମିତ୍ତ ଏ ଯାବତ୍ ନିରବଚ୍ଛିନ୍ନ ସାଧନା କରିଆସୁଛି। ଆସନ୍ତୁ ଜାଣିବା ଲକ୍ଷ୍ୟର କାରଣ ବିଷୟରେ। ଦେଶର ପ୍ରଗତି ସମ୍ପୂର୍ଣ୍ଣ ଭାବରେ ନିର୍ଭର କରେ ଯୁବକ ଯୁବତୀ ସମ୍ପ୍ରଦାୟଙ୍କ ଉପରେ। ସେମାନେ ଉଦ୍ଭ୍ରାନ୍ତ ହେଲେ ଦେଶର ପ୍ରଗତି ବାଧାପ୍ରାପ୍ତ ହୋଇଥାଏ। ଦେଶର ପ୍ରଗତିକାମୀ ଯୁବକ ଯୁବତୀମାନଙ୍କୁ ଉପଯୁକ୍ତ ଦିଗ୍ଦର୍ଶନ ଓ ସତ୍ ଚରିତ୍ର ଗଠନ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ ମୁଁ ଅଧ୍ୟାପନାକୁ ଜୀବନର ଲକ୍ଷ୍ୟ ଭାବରେ ଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କରୁଅଛି। ସମାଜରେ ଅଧ୍ୟାପକମାନଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ସେମାନେ ଗୁରୁ, ଉଚିତ ପରାମର୍ଶ ଦେଇ ଜୀବନ ଗଠନରେ ସାହାଯ୍ୟ କରିଥାନ୍ତି। ଚରିତ୍ର ଗଠନ ତଥା ଭଲ ମଣିଷଟିଏ ହେବା ପାଇଁ ସେମାନଙ୍କର ପ୍ରେରଣା ସମାଜରେ ବହୁ ଉପକାର କରିଥାଏ। ଆସନ୍ତୁ ଜାଣିବା ଲକ୍ଷ୍ୟର ଆବଶ୍ୟକତା କ'ଣ ସେଇ ବିଷୟରେ। ମୋର ଅଭିଳାଷ ମୋର ପିତାମାତାଙ୍କୁ ଅଶେଷ ଆନନ୍ଦ ପ୍ରଦାନ କରିଛି। କେବଳ ମୋର ପିତାମାତା ନୁହନ୍ତି, ପଡ଼ୋଶୀ ଓ ବନ୍ଧୁମାନେ ମଧ୍ୟ ମୋର ଅଧ୍ୟାପନା ଅଭିଳାଷଟିକୁ ଉଚ୍ଚ ପ୍ରଶଂସା ମଧ୍ୟ କରିଛନ୍ତି। ମୁଁ ଅଧ୍ୟାପନା କରି ଭାରତରୁ ସମସ୍ତ ପ୍ରକାର ଭେଦଭାବର ପ୍ରାଚୀର ଦୂର କରିବି। ଶୋଷଣ ବିରୋଧରେ ସଂଗ୍ରାମ କରିବି। ଶିକ୍ଷାର ସ୍ଥାନ କେବଳ ଶ୍ରେଣୀଗୃହର ଚାରିକାନ୍ଥ ମଧ୍ୟରେ ଆବଦ୍ଧ ନୁହେଁ। ଶିକ୍ଷା ସମାଜର ବିଭିନ୍ନ ଗଠନାତ୍ମକ କାର୍ଯ୍ୟରେ ସାହାଯ୍ୟ କରିଥାଏ। ବର୍ତ୍ତମାନ ସମାଜରେ ଚାଲିଥିବା ଠକାମି, ଦୁର୍ନୀତି, ପ୍ରିୟାପ୍ରୀତି ତଥା ଅନ୍ୟାୟ ଅନୀତି ଦୂର କରିବା ପାଇଁ ଚେଷ୍ଟା କରିବି। ଆସନ୍ତୁ ଜାଣିବା ଉପସଂହାର ବିଷୟରେ। ଜୀବନର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହିଁ ବ୍ୟକ୍ତିକୁ ତା'ର ଭବିଷ୍ୟତ ଗଠନରେ ସହାୟକ ହୋଇଥାଏ। କୌଣସି ବ୍ୟକ୍ତି ବିନା ଲକ୍ଷ୍ୟରେ ଆଦର୍ଶପୂର୍ଣ୍ଣ ଜୀବନଯାପନ କରିବା ଆଦୌ ସହଜସାଧ୍ୟ ବ୍ୟାପାର ନୁହେଁ। ମୁଁ ମୋର ଭବିଷ୍ୟତ ଲକ୍ଷ୍ୟ ଆଦ୍ୟ ଯୌବନରେ ହିଁ ନିର୍ଦ୍ଦିଷ୍ଟ କରିଛି। ସେହି ଲକ୍ଷ୍ୟ ପୂରଣ ପାଇଁ ମୁଁ ମୋର ନିରବଚ୍ଛିନ୍ନ ସାଧନାକୁ ବଳବତ୍ତର ରଖି ଚାଲିବି। ଏ ଭିଡ଼ିଓଟି କିପରି ଲାଗିଲା ମତାମତ, ଭଲ ଲାଗିଲେ ଲାଇକ୍ କରି ସବସ୍କ୍ରାଇବ୍ କରିନେବ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।